କାହିଁ ଆମ ପାଖରେ ରଖିଛ? ତମ ଝିଅକୁ ନେଇଯାଅ।
ଶବ୍ଦ କେହି ଶୁଣିନାହାନ୍ତି। ନାହିଁ ପୁଣି ଅଛି। ହେଲେ
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ତ ଆମେ ଏବେ କୁଆଡ଼େ ଯାଉଛୁ କହିଲ? ଆଇସା ଭାଇର ଆଜି ଷୋଳପୂଜା, ପାଲା, ବାର୍ଥଡେ ସବୁ କିଛି ଅଛି, ଯାଉଛୁ ଆଇସା ଭାଇର। ଆଇସାର ଭାଇଟା ଏତେ ବଡ଼ ହେଇଗଲାଣି। ତ ଚାଲନ୍ତୁ, ଆମେ ଯାଉଛୁ ଭୋଜି ଖାଇବା ପାଇଁ। ତ ଆପଣମାନେ ବି ଆମ ସହିତ ଚାଲନ୍ତୁ। ସାର୍ ଆମର ରେଡ଼ି, ଆଇସା ଆମର ରେଡ଼ି, ମୁଁ ବି ରେଡ଼ି। ବାହାରେ ଟିକେ ବର୍ଷା ଛାଡ଼ି ଯାଇଛି ବୋଧେ। ବର୍ଷା ହେଇଥିଲେ ସବୁ ପୁରା ଆମର ରେଡ଼ି ସବୁ ଖରାପ ହେଇଯାଇଥାନ୍ତା।
ଲାଇଟ୍ ଅଛି।
ସେପଟ ଲାଇଟ୍। ତ ଚାଲନ୍ତୁ ଯିବା। ମମି ଆସିଗଲେ। ତମ ଝିଅକୁ ନେଇଯାଅ ନା, କାହିଁ ଆମ ପାଖରେ ରଖିଛ? ତମ ଝିଅକୁ ନେଇଯାଅ।
କୋଉଠୁ କହୁଛ? ପେଟରୁ ନା ପେଟରୁ ପାଟିରୁ? ମୋ ଝିଅକୁ ନେଇଯିବି।
ଆଉ ତମ ଝିଅ ବଡ଼ ହେଇଗଲାଣି, ନେଇଯାଅ।
ଆଉ ଛାଡ଼ିଦିଅ।
ଆମେ ଆଉ ରଖିବୁନି।
ଦିଟା ଭାଇ ବଡ ହେଇଗଲେଣି, ଆମର କିଛି ଦରକାର ନାହିଁ ଆଉ।
ହେଲା, ଯା ରହ ମମି ପାଖରେ।
ଆମ ଝିଅ, ଆମର ଦିଟା ପୁଅ ବଡ ହେଇଗଲେଣି। ତମେ କେତେ
ବୋଲେ ଗୋଚର ନାହିଁ ଯହିଁରେ ଚଉର ଶବ୍ଦ।
ହଉ, କାଟେ।
ଶ୍ରୁତି କହିଲା ଯେ
ହଁ, କାଟେ କାଟେ କାଟେ।
ଚୋର ଶବ୍ଦ କେହି ଶୁଣି ନାହାନ୍ତି। ନାହିଁ ପୁଣି ଅଛି।
Happy birthday to you ମୋର।
ଅଛି ପୁଣି ନାହିଁ। ତାହେଲେ କଣ ଅଛି, କଣ ନାହିଁ? ଆଜ୍ଞା, ଏ ରାଜ୍ୟରେ ଚୋର ଶବ୍ଦ କେହି ଶୁଣନ୍ତି। ଚୋର ଅଛି ବୋଲି କାହାରି କର୍ଣ୍ଣରେ କେବେ ଚୋର ପଶିଛି କି ଚୋର ଆସିଛି ବୋଲି କେହି ଶୁଣନ୍ତି କାହିଁକି? ରାଜ୍ୟରେ କିଛି ଅଭାବ ଅନାଟନ ନାହିଁ, ସମସ୍ତେ ଆନନ୍ଦରେ ରହୁଛନ୍ତି। ରାଜା ଏପରି ପ୍ରଜାମାନଙ୍କୁ ପାଳୁଛନ୍ତି ଯେ ସେ ରାଜ୍ୟରେ ଚୋରି ବୋଲି କେହି ଆସିନାହାନ୍ତି। ପୁଣି ଅଛି ଚୌର ଶବ୍ଦ।
ଏ ଜିକେ
ଆଜ୍ଞା, ଶଙ୍ଖାସୁର ନାମକ ବ୍ରହ୍ମାଙ୍କର ବେଦ ପୋଥି ଚୋରି କରିଥିଲା ବୋଲି ସେ ରାଜ୍ୟରେ
ଏଇଠି ବାଡେଟି।
ଫଟୋ ଉଠଉନ, ଫଟୋ ଉଠଉନ।
ଏକ୍ସେଲ ଏକ୍ସେଲ, ହଁ।
ଗୋଟିଏ ବିଟପି ନାହିଁ, ବହୁ ବିଟପି ମଧୁ ପହିନ ମଧୁ। ଆଜ୍ଞା, ସେ ରାଜ୍ୟରେ
କେକ୍ରେ ଫଟୋ ଉଠିଲ, କେକ୍ରେ ଫଟୋ ଉଠିଲ।
ରାଜା ଏପରି ଶାସନ
ଖାଇବି ରେ।
ବହୁ ବିଟପିରେ ଶୋଇ
ସେ କରିଥାନ୍ତା।
ସେଦିନ କୌନ ଋଷି ଶକୁନ୍ତଳାଙ୍କୁ କହିବେ, କହିଲେ, ଝିଅ ଲୋ, ତୋ ପାଇଁ ତୋ ସ୍ୱାମୀ ହଉଛି ଗୁରୁ। ଗୋଟିଏ ଗୁରୁ ଯେପରି ଛାତ୍ର ପାଇଁ ଆବଶ୍ୟକ, ଗୋଟିଏ ନାରୀ ପାଇଁ, ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀଟା ସେଇଭଳି ଆବଶ୍ୟକ। ତାହେଲେ ଗୁରୁ କଣ ନା ଗୁକାର ଅନ୍ଧକାର ସ୍ୟାତ ରୁକାର ତେଜ୍ୟ ମୁଚ୍ୟତେ। ଅନ୍ଧାରରୁ ଯିଏ ଆଲୋକକୁ ଦିଗ୍ଦର୍ଶନ ଦିଅନ୍ତି, ଅନ୍ଧାରରୁ ଯିଏ ଆଲୋକକୁ ବାଟ ଦେଖେଇ ଦିଅନ୍ତି, ଆଜ୍ଞା, ସିଏ ହେଲେ ଗୁରୁ। ଯାହାର ଗୁରୁ ନାହିଁ, ଯାହାର ସ୍ୱାମୀ ନାହିଁ, ଏ ସଂସାରରେ ତାର ଆଉ କିଛି ନାହିଁ। ଆପଣ ଦେଖନ୍ତୁ, ସେଠି ସନ୍ଥ ତୁଳସୀ ଦାସ ପଦେ ଲେଖିଲେ, କହିଲେ, ରବି ପଞ୍ଚକ ଯାକେ ନାହିଁ ତାକେ ତୃତୀୟା ନାହିଁ। ରବି ପଞ୍ଚକ ଯାକେ ନାହିଁ ତାକେ ତୃତୀୟା ନାହିଁ। ରବି ସପ୍ତକ ଘେରି ରହେ, ମୁକ୍ତି ପାଇବେ କାଇଁ? ରବି ପଞ୍ଚକ ରବିବାରଠୁ 5 ଦିନ ଗଣନ୍ତୁ।
ରବି, ସୋମ, ମଙ୍ଗଳ, ବୁଧ, ଗୁରୁ।
ଯାହାର ଗୁରୁ ନାହିଁ ତାକେ ତୃତୀୟା ନାହିଁ, ଯାହାର ସ୍ୱାମୀ ନାହିଁ ତାର ତୃତୀୟା ନାହିଁ। ରବିବାରଠୁ 3 ଦିନ କରନ୍ତୁ, ତାର ମଙ୍ଗଳ ନାହିଁ।
ରବି, ସୋମ, ମଙ୍ଗଳ,
ଯାହାର ଗୁରୁ ନାହିଁ ତାର ମଙ୍ଗଳ ନାହିଁ, ଯାହାର ସ୍ୱାମୀ ନାହିଁ ତାର ମଙ୍ଗଳ ନାହିଁ। ରବି ସପ୍ତକ ଘେରି ରହେ, ମୁକ୍ତି ପାଇବେ କାଇଁ? ସାରିଲୁ। ଆପଣ କଣ ଜାଣିପାରିଲେନି? ମୁଁ କେତେବେଳେ ସାରିଲେ ବୁଝେଇ ପାରିଲେନି? ନାରୀ ପିଚା ତଳେ ଆପଣ ରହିଲେ କୁତେ ପରା 7 ଦିନ।
ହେଲେ ଯୋଉ ମାଙ୍କ ପିଚା ତଳେ ଆପଣ ଯୋଉ ଲୁଚିକି ଥିଲେ, ଆଉ ମୋରି କୋପ ପଡିଥିବାରୁ ଆଉ ହିନି କପାଳି ସେଇ
ହିନି କପାଳି ସେ ହିତ ଆରେ ଭଲା, ହିନି କପାଳି ସେ।
କହିଲେ ଧନ ସମ୍ପତ୍ତିରେ ପୁରୀ ଥାଉ ଘର, ଯୋଗ୍ୟ ହୋଇଥାଉ ସ୍ୱାମୀ ସ୍ନେହ ଯାର ମସ୍ତକରେ ନାହିଁ, ହିନି କପାଳି। ଆପଣ 5 ତାଲା ବିଲ୍ଡିଂ ଥାଉ, 10 ତାଲା ବିଲ୍ଡିଂ ଥାଉ, ଗାଡ଼ି ମଟର ଥାଉ, ଜାଗା ବାଡ଼ି ଥାଉ, ବ୍ୟାଙ୍କ ବାଲାନ୍ସ ଥାଉ, ଗୋଟେ ଆୟସ ଅକ୍ଷର ହେଇଥାଉ, ଯଦି ସ୍ୱାମୀର ସୁହାଗ ସିନ୍ଦୁର ଯଦି ମସ୍ତକରେ ନାହିଁ, ତାହେଲେ ତୁ ଆୟସ ଅକ୍ଷର ଲାଭ କଣ? ଏ ଘର ଦ୍ୱାର ଥାଇ ଲାଭ କଣ? ଏ ଜାଗା ବାଡ଼ି ଥାଇକି ଲାଭ କଣ? ଏ ବ୍ୟାଙ୍କ ବାଲାନ୍ସ ଥାଇ ଲାଭ କଣ? ସେଥିପାଇଁ ନାରୀ କବି ଅପର୍ଣ୍ଣା କହିଲେ, କହିଲେ ହେଉ ଭଙ୍ଗା ଘର ନଥାଉ ଆହାର, ନଥାଉ ଧନ ସମ୍ପତ୍ତି, ନଥାଉ ଧନ ସମ୍ପତ୍ତି ନଥାଉ ଧନ ସମ୍ପତ୍ତି, ଆଉ ସ୍ୱାମୀ ସ୍ନେହ ଯାର ମସ୍ତକରେ ଅଛି,
ସ୍ୱାମୀ ସ୍ନେହ ଯାର ମସ୍ତକରେ ଅଛି,
ବାସ୍ତବ ସେ ଭାଗ୍ୟବତୀ,
ବାସ୍ତବ ସେ ଭାଗ୍ୟବତୀ ଆରେ ଭଲା, ବାସ୍ତବ ସେ ଭାଗ୍ୟ।
ସେତେବେଳେ ହଉଥିଲା, ଏ କଳି ଯୁଗରେ ନୁହଁ।
ଆରେ କଳି ଯୁଗ ତ ସବୁ ଓଲଟା ହେଇଗଲାଣି। ଦେଖ କଳି ଯୁଗରେ ଭାଇ ଲାଗିଛି ଲୀଳା,
ଦେଖ କଳି ଯୁଗରେ ଭାଇ ଲାଗିଛି ଲୀଳା, ଦେଖ କଳି ଯୁଗରେ
ଭାଇ ଲାଗିଛି ଲୀଳା,
ଦେଖ କଳି ଯୁଗରେ।
ବଡ଼ ବଡ଼ ଲୋକ ଜଳ ପାଲଟିଲେ,
ବଡ଼ ବଡ଼ ଲୋକ ଜଳ ପାଲଟିଲେ,
ଆରେ ବଡ଼ ବଡ଼ ଲୋକ ଜଳ ପାଲଟିଲେ,
ବଡ଼ ବଡ଼ ଲୋକ ଜଳ ପାଲଟିଲେ,
ଛାଡ଼ିଲା ଧରମ।
ଦେଖ କଳି ଯୁଗରେ ଭାଇ ଲାଗିଛି ଲୀଳା, ଦେଖ କଳି ଯୁଗରେ।
ଆରେ ମହାନ୍ତି, ଇଏ କଳି ଯୁଗରେ କଣ ତୁ ଜାଣିପାରୁନୁ?
ଆଜ୍ଞା। ନାଇଁ, ଜାଣୁ।
ଏ ଯୁଗ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ, ଢଙ୍ଗ ପରିବର୍ତ୍ତନ, ସବୁ କିଛି ପରିବର୍ତ୍ତନ ହଉଛି। ଦେଖ ତାର ଉଦାହରଣ ଦେଖ। ଆଗ କାଳରେ ଓଡିଆ ଘର ବୋହୂ ଯେତେବେଳେ ଶାଶୁଘରକୁ ଆସୁଥିଲା, ନଇଁ ନଇକି ଆସୁଥିଲା, ନଇଁ ନଇକି ଆସୁଥିଲା। ଏବେ ଅଛି?
ନା।
ଆରେ ଆଗେ ମୁଣ୍ଡ ଯାଉଥିଲେ ଓଢ଼ଣା, ଏବେ ମୁଣ୍ଡରେ ଉଡ଼ିଲାଣି ବାନା, ଏବେ ମୁଣ୍ଡରେ ଉଡ଼ିଲାଣି ବାନା, ଏବେ ମୁଣ୍ଡରେ ଉଡ଼ିଲାଣି। ଓଡିଆ ଘର ବୋହୂ ଯେତେବେଳେ ଶାଶୁଘରକୁ ଆସୁଥିଲା, ହାତରେ ମୋର ଓଢ଼ଣା ଥାଇ ନଇଁ ନଇକି ଆସୁଥିଲା। ଏବେ ତା ମୁଣ୍ଡରେ ବାନା ଉଡ଼ିଲା।
ଆଉ ହାତ କଟିକି।
ଖାଲି ଏତିକି ନୁହେଁ, ଆଗେ ପୂଜୁଥିଲେ ହର ଚଣ୍ଡିକି, ଏବେ ସେବି ହେଲା ଖଣ୍ଡିକି,
ଏବେ ସେବିର ଦାସ ଖଣ୍ଡିକି, ଏବେ ସେବିର ଦାସ।
ଆଗ କାଳରେ ଓଡିଆ ଘରର ବୋହୂ ସକାଳୁ ସ୍ନାନ ସାରି ଦେଇ ପିଣ୍ଡି ବା ଈଶାନ ପୂଜା କରୁଥିଲା, ଶାଶୁ ଶ୍ୱଶୁରଙ୍କ ପାଦ ଧୋଇ ମସ୍ତକରେ ବାନ୍ଧୁଥିଲା। ଆଉ ଅଛି? ବୋହୂ କରୁଛନ୍ତି ସୁଖ ଶୟନ, ଶାଶୁ ମାଜିଲେଣି ବାସି ବାସନ,
ଶାଶୁ ମାଜିଲେଣି ବାସି ବାସନ, ଶାଶୁ ମାଜିଲେଣି ବାସି ବାସନ।
ବୋହୂଙ୍କର 8ଟା ଯାକେ ନିଦ ଭାଙ୍ଗୁନି। ହେଲେ ଶାଶୁ ଚିନ୍ତା କରୁଛି, ଯଦି ମୁଁ ପ୍ରଭାତରୁ ନ ଉଠିବି, ସୂର୍ଯ୍ୟ ଉଦୟ ହେଇଯିବେ, ମୋ ଘରେ କିରଣ ପଡ଼ିଯିବ, ମୋ ଘରେ ଲକ୍ଷ୍ମୀ ଛାଡ଼ିଯିବ। ତେଣୁ ଶାଶୁ ତାର ହେଲେ ବୋହୂକୁ ଲଗା ନାହିଁ। ଆଗ ସ୍ନେହ ନଣନ୍ଦ ଦେବରେ, ଏବେ ଇଡିଏଟ ସେଇ ଭାବରେ, ଏବେ ଇଡିଏଟ ସେଇ ଭାବରେ, ଏବେ ଇଡିଏଟ ସେଇ ଭାବରେ। ଆଗ କାଳରେ ଓଡିଆ ଘର ବୋହୂ ଦିଅର ନଣନ୍ଦ ମାନଙ୍କୁ ନିଜର ପୁଅ ଝିଅ ଭଳି ଆଉ ଅଛି?
ନା।
ଦିଅର ବା ନଣନ୍ଦ କଣ ଭାବରେ ଖାଇଦେବ ପଚାରି ବାଗନ୍ତ ମାକୁ ମାଗିବ, ମତେ କହିଲା ତୁମେ ସିରିଏଲ ଦେଖୁଛ। ଏବେ ରଙ୍ଗ ପରିବର୍ତ୍ତନ, ଢଙ୍ଗ ପରିବର୍ତ୍ତନ।
ଯାହା ହେଲାଣି କି ନାହିଁ?
ଖାଲି କଣ ଆଜ୍ଞା ଝିଅମାନେ ବଦଳିଗଲେ, ପୁଅମାନେ କଣ ବଦଳି ନାହାନ୍ତି?
ହଁ, ବଦଳିଛନ୍ତି।
ପୁଅମାନେ ମଧ୍ୟ ବଦଳିଛନ୍ତି। ଆଗେ ଗୁରୁ ଗୁରୁ ଜନେ ପ୍ରଣାମ, ଏବେ ଗୁରୁଙ୍କୁ ଘୋଷାଡ଼ି ଆଣମ, ଏବେ ଗୁରୁଙ୍କୁ ଘୋଷାଡ଼ି ଆଣମ, ଏବେ ଗୁରୁଙ୍କୁ ଘୋଷାଡ଼ି। ଆଗ କାଳରେ ଓଡିଆ ଘରର ପୁଅ ଗୁରୁଜନ ମାନଙ୍କୁ ଦେଖିଲେ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରୁଥିଲେ। ଆଉ ଅଛି?
ନା।
ଯଦି ଗୁରୁଜନ ମାନେ କିଛି ଭଲ କଥା କହିଲେ, ବେଶୀ କଥା କହୁଛି, ତାକୁ ଛୁରୀ ମାରିଦିଅ। ଆଉ ଖାଲି କେତିକି, ଆଗେ ପିତା ମାତା ଥିଲେ ଈଶ୍ୱର, ଏବେ ହୋଇଲେଣି ଶାଶୁ ଶ୍ୱଶୁର, ଏବେ ହୋଇଲେଣି ଶାଶୁ ଶ୍ୱଶୁର,
ଏବେ ହୋଇଲେଣି।
ଆଗ କାଳରେ ବାପ ମା ଠାରୁ ବଡ ଦେବତା କେହି ନଥିଲେ।
ନାଇଁ।
ଏବେ ଶାଶୁ ଶ୍ୱଶୁର ଭଲରେ, ଶଳା କେମିତି ଭଲରେ ରହିବ, ଶାଶୁ ଆଉ ଶାଳୀ କେମିତି ବିବାହ ସେ ଚିନ୍ତା କରୁଛି।
ହଁ। ଆଉ ଆଉ
ବାପ ମାଙ୍କ ଚିନ୍ତା ନାହିଁ।
ସେ
ଯଦି ମା କହୁଛି, ପୁଅରେ ମୋର ଲୁଗା ନାହିଁ, ଖଣ୍ଡେ ଲୁଗା ଆଣିଦେଲୁ, ଖୋଜି ଖୋଜି ମାର୍କେଟରେ କୋଉଠି ଶସ୍ତା ଲୁଗା ଅଛି ଖୋଜି ଖୋଜି ଆଣୁଛି।
ହଁ। ହଁ, ମୁଁ ପରା ସେଇଆ କହୁଛି।
ଆଉ ଯଦି ଶାଳୀ ଯଦି କହିଦଉଛି ରାକ୍ଷୀଟିଏ ପଠେଇ ଦଉ, ଯାଉଛି କଳା ମଣ୍ଡପ, କୋଉଠି ଭଲ ଡ୍ରେସ୍ ଅଛି 10,000 20,000, ନହେଲେ ମୋ ଶାଳୀ ମତେ ଖରାପ ଭାବିବ।
ହଁ।
ବାପ ମା ଆଉ କିଛି ନାହାନ୍ତି ଆଜ୍ଞା।
ଆରେ ଏଇଥିରୁ ଗୋଟିଏ ଦେ।
ବାପ ମା ବାରୁ ବାୟୁ, ବାରୁ ପାଣି, ମାରୁ ମାଟି, ଆରୁ ଆକାଶ, ଇଏ ହେଲା ଚାରି ପ୍ରଭୁଙ୍କ ପାଖରେ ଅଛି ପରମାତ୍ମା।
ହଁ।
ସୋ ଫ୍ରେଣ୍ଡସ୍, ଏବେ ଆମର ଖାଇବା ପିଇବା ସରିଗଲା ଆଉ ଆମେ ଏବେ ଘରକୁ ଯାଉଛୁ। ବର୍ଷା ଟିକେ